କେବେ ବୁଝିବୁ ରେ ହେ ମଣିଷ? ମାଁ ର ଋଣ କୁ କିଏବା ସୁଝିବ, ଅଛି ରେ କାହା ସାହସ?
ମାଁ ର ଋଣ କୁ କିଏବା ସୁଝିବ, ଅଛି ରେ କାହା ସାହସ?
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ।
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 ମନ ଭରି କେତେ ବିଷ। କେବେ ବୁଝିବୁ ରେ ହେ ମଣିଷ? କେବେ ବୁଝିବୁ ରେ ହେ ମଣିଷ? କେବେ ବୁଝିବୁ ରେ ହେ ମଣିଷ? କେବେ ବୁଝିବୁ ରେ ହେ ମଣିଷ?
କେବେ ବୁଝିବୁ ରେ ହେ ମଣିଷ? କେବେ ବୁଝିବୁ ରେ ହେ ମଣିଷ?
ଯେତେବେଲେ ଗୋଟେ ମା ବାପା ଜନ୍ମ ଦଉଛନ୍, ନିଜର ଛୁଆ ପ୍ରତି ବହୁତ ଆଶା ଥିସି, ବହୁତ ସେମାନେ ଆଶା କରିଥିସନ୍ ନିଜର ମା ବାପା କି ମୋର ଛୁଆଟା ଛୋଟରୁ ବଡ଼ ହେଲେ ମୋର ବୃଦ୍ଧାର ସମୟରେ ମୋତେ ସେବା ଟିକେ କରବା, ମୋର ଲାଲନ ପାଳନ ଟିକେ କରବା, ବଡ଼ ହେଲେ ମୋତେ ଅନ୍ତିମ ସମୟରେ ମୋତେ ଖାଇବାର୍କେ ଦେବା ବୋଲି। କିନ୍ତୁ ବର୍ତ୍ତମାନ କଲିଯୁଗରେ ଲୋକ ଶିକ୍ଷିତ ହେଇଯାଇଛନ୍, ଛୁଆ ପାଠ ପଢ଼ିକିରି ବଡ଼ ମନୁଷ୍ୟ ହେଇଯାଉଛନ୍ ସତେ, କିନ୍ତୁ ତାଙ୍କର ଭିତରେ ଯେ ମଣିଷ ପଣିଆଟା ରହିବାର କଥା, ସେ ମଣିଷ ପଣିଆ ଇହାଚିନି ନାଇନ। ବର୍ତ୍ତମାନ ନିଜର ମା ବାପାକେ ସେବା କରବାଟା ତ ଦୂରର କଥା, ସେମାନଙ୍କୁ ସେବା କଲେ କୁଣ୍ଠାବୋଧ ଲାଗୁଛେ। ଭାବୁଛନ୍ ସେମାନେ, ଆମେ ଯଦି ଲୋକର ସାମ୍ନାରେ ନିଜର ମା ବାପାର ସେବା କର୍ମା ତ ଆମର ସମାଜରେ ଲୋକ ଆମକୁ ହସବେ ବୋଲି ଭାବୁଛନ୍। କିନ୍ତୁ ପ୍ରକୃତରେ ଯଦି ଦେଖବାର୍ ଲାଗି ଗଲେ, ଇ ପୃଥିବୀ ପୃଷ୍ଠରେ ଯେ ଆନିଛେ ଆମକୁ, ଯାହାର ଲାଗି ଆମେ ଏଇ ଜାଗାକେ ଆସିଛୁ, ଆଉ ଇ ମୂର୍ତ୍ତି ପୂଜା କରବାର ଅପେକ୍ଷା ନିଜର ମା ବାପାର ସେବା କରବାରଟା ଶତେ ଗୁଣା ବହୁତ ହେ। ଯଦି ଆମର ଆଖି ସାମ୍ନାରେ କାହାକେ ଦେଖୁଛୁ ବୋଲେ ସେଟା ନିଜର ମା ବାପା ହେ, ତାଙ୍କର ସେବା ଟିକେ କରବାର ଲାଗି ଚେଷ୍ଟା କରିବା କଥା।
କାନ୍ଦୁଥିଲା।
ମଣିଷ କରିବା ପାଇଁ ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଦିନେ ମଣିଷ କରିବା ପାଇଁ ସେ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ମଣିଷ କରିବା ପାଇଁ ସେ ପୁଅ ଆଜି ତାକୁ ଖାଇବାକୁ ଦିଏ।
ଏଇ ଆଖିର ଲୁହକୁ ଆଜି ଓଠରେ ପିସି।
ଏ ଆଖିର ଲୁହକୁ ଆଜି ଓଠରେ ପିସେ।
ଏଇ ଆଖିର ଲୁହକୁ ଆଜି ଓଠରେ ପିସି।
ଆଖିର ଲୁହକୁ
ଆଜି ଓଠରେ ପିସେ। ଭାଗ୍ୟକୁ ଦିଏ ସେ ଦୋଷ। କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ,
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ସେହି ମା ଆମକୁ କେତେ ଦୁଃଖେ ନିଜର ଯାହାର ହାତ ଧରି କରି ଗୋଟେ 20 ବର୍ଷିଆ ଟୁକେଲ ନିଜର ମା ବାପାର ଅତୁଟ ସମ୍ପର୍କକେ ଛାଡ଼ି କରି ଅନ୍ୟ ଜଣଙ୍କର ସାଙ୍ଗେ ହାତ ଧରିକରି ପଳେଇ ଆସିছে କେତେ ବିଶ୍ୱାସରେ। ଆଉ ସେ ବିଶ୍ୱାସ ରଖିକରି ନିଜର ପୁଅ ଯଦି ସେ ସମୟରେ ଅନ୍ତିମ ସମୟରେ ତାହାକେ ଧୋକା ଦଉଛେ, ତ ତାଠାରୁ ବଳି କଷ୍ଟ କଥା ଏ ଦୁନିଆରେ ଆଉ କିଛି ନାହିଁ।
ମା କାନ୍ଦୁଥିଲା ଦିନେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ଶିଶୁର ଗଇଠା ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
କାନ୍ଦୁଥିଲା ଦିନେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ଶିଶୁର ଗଇଠା ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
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 ଜାଣି କରୁ କେତେ ଦୋଷ, राधा रानी की बुफे प्रेम से।
जय। ରାଧେ ଶ୍ୟାମ।